ଜଙ୍ଗଲ ଭିତରେ ଏ କି ଦୃଶ୍ୟ! ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ଲୁଚି ବସି ଏମିତି କାମ କରୁଥିଲେ ଯୁବକ, ଯାହାକୁ ଜାଣିବା ପରେ ଆପଣ ବି ମୁଣ୍ଡରେ ହାତ ଦେବେ, ଆଶ୍ଚର୍ଯ୍ୟ ହୋଇ ଚମକି ଉଠିବେ। ଏହି ଦେଖୁନାହାନ୍ତି କେମିତି ଟେବୁଲ ଉପରେ ସାଇତି ରଖାଯାଇଛି ପୁଳା ପୁଳା ଅସ୍ତ୍ରଶସ୍ତ୍ର, ବନ୍ଧୁକ ଠାରୁ ଆରମ୍ଭ କରି ହାତ ହତିଆର ପର୍ଯ୍ୟନ୍ତ। ଆଉ ଏସବୁକୁ ନିଜେ ତିଆରି କରୁଛନ୍ତି ଏହି ଯୁବକ ଜଣକ। ଏହା କୌଣସି ମେସିନରେ ନୁହେଁ, ବରଂ ଯୁବକ ଜଣକ ନିଜ ହାତରେ ତିଆରି କରୁଛନ୍ତି।
ମୁଁ ଯେମିତି ବୁଦ୍ଧି ପାଇଲି, ମୁଁ ଯେମିତି ଜାଣିଲି, ସେମିତି ଲଗେଇକି କରୁଛି ଆଉ।
ଆଉ ଜଙ୍ଗଲ ଭିତରେ ରହୁଥିବା ପଶୁମାନଙ୍କୁ ମାରିବା ପାଇଁ ଏହି ବନ୍ଧୁକମାନଙ୍କର ବ୍ୟବହାର କରୁଥିଲେ। ହଁ ଆଜ୍ଞା, ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଯୁବକ ଜଣକ ହାତକୁ ମାଡ଼ି ବସିଛନ୍ତି ପୋଲିସ ବାବୁ। କାରଣ ଯୁବକ ଜଣକ ବେଆଇନ ଭାବରେ ତିଆରି କରୁଥିଲେ ପୁଳା ପୁଳା ବେଆଇନ ବନ୍ଧୁକ। ଖବର ପାଇଯାଇଥିଲା ପୋଲିସ, ରାତି ଅଧରେ ଯୁବକଙ୍କୁ ଉଠାଇ ନେଇଥିଲା। ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଛି ପୋଲିସ। ତେବେ ପୁଳା ପୁଳା ଦେଶୀ ବନ୍ଧୁକ ସହ ଜଣେ ବ୍ୟକ୍ତିଙ୍କୁ ଏବେ ଗିରଫ କରିଛି। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ଉପଖଣ୍ଡ ଖମରା ଥାନା ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଜାମ୍ଭୁଆ ଗ୍ରାମର ବଣୁ କିଷାନ। ଦୀର୍ଘ ଦିନ ହେବ ବେଆଇନ ଭାବେ ଦେଶୀ ବନ୍ଧୁକ ନିର୍ମାଣ କରି 5ରୁ 10 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଆଉ ଏହି କାରବାର ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଦେଶୀ ବନ୍ଧୁକ ତିଆରି କରୁଥିଲେ ବଣୁ କିଷାନ। ଆଉ ପୋଲିସ ହାତରେ ଧରା ପଡ଼ିବା ପରେ କଣ କହୁଛନ୍ତି ଅଭିଯୁକ୍ତ, ଟିକେ ଶୁଣି ନିଅନ୍ତୁ।
10,000, 5,000, 10,000 ଏମିତି ଆଉ।
କେତେ ଦିନ ଲାଗେ ଗୋଟେ ବନ୍ଧୁକ ତିଆରି କରିବାକୁ?
ଏଇଟା ବର୍ଷେ ଲାଗେ ଆଜ୍ଞା।
ଗୋଟେ ବନ୍ଧୁକ ବର୍ଷେ?
ବର୍ଷେ।
ତମ ଇଏ ପାଇଁ କିଛି ତମର ଲାଇସେନ୍ସ ରଖିଛ?
ଲାଇସେନ୍ସ ଫାଇସେନ୍ସ କିଛି ନାହିଁ, ଏମିତି ତ ମାନେ।
କୌଣସି ସୂତ୍ରରୁ ଖବର ପାଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖମରା ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରି ବନ୍ଧୁକ ତିଆରି ସାମଗ୍ରୀ ସହ ବଣୁ କିଷାନକୁ ଗିରଫ କରିଛି ଏବଂ ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଆଉ କେମିତି ତିଆରି କରୁଥିଲେ ବନ୍ଧୁକ, କୋଉଠୁ ଆଣୁଥିଲେ କଞ୍ଚାମାଲ, ଅଧିକ ତଦନ୍ତ ଜାରି ରଖିଛି ଏବେ ପୋଲିସ। ଅନୁଗୁଳରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।